ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଯେଉଁଟା ଦୁଇଟା ଏକକ କାର୍ଡ଼ ହେଇଗଲା ବର୍ତ୍ତମାନ। ଆଜି ସେ କାର୍ଡ଼ର ଶୁଭାରମ୍ଭ ଥିଲା ଏବଂ ବୟବନ୍ଦନ ଯୋଜନା, ଯେଉଁଟାକି 70 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ବେନିଫିସିଆରୀ ମାନେ ଅଛନ୍ତି, ସେମାନଙ୍କୁ ନୂତନ ଭାବରେ ଗୋଟେ କାର୍ଡ଼ ମିଳୁଛି, ଯାହାଦ୍ୱାରା କି ସେମାନେ ମଧ୍ୟ 5 ଲକ୍ଷ ପର୍ଯ୍ୟନ୍ତ ପୁରୁଷମାନେ ଏବଂ 10 ଲକ୍ଷ ପର୍ଯ୍ୟନ୍ତ ମହିଳାମାନେ ଯେଉଁଟା ମାଗଣା ସ୍ୱାସ୍ଥ୍ୟର ସୁବିଧା ପାଇପାରିବେ। ତାର ଆଜି ଶୁଭାରମ୍ଭ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ସାର୍, ଯିଏକି ଆମର କଟକରୁ ତାକୁ ସିଧା ପ୍ରସାରଣ ହେଇଥିଲା ଆମର, ସେମାନେ ଶୁଭାରମ୍ଭ କରିଥିଲେ। ତାର ହିଁ କାର୍ଯ୍ୟକ୍ରମ ଥିଲା ଆଜି ମ୍ୟୁନିସିପାଲିଟିରେ ଏବଂ 23ଟି ଆମର ଯେଉଁ ୱାର୍ଡ଼ ରହିଛି, ତାଥିରୁ ଆମେ ଜଣେ ଜଣେ ହିତାଧିକାରୀକୁ ଡାକିଥିଲୁ ଏବଂ ସେମାନଙ୍କୁ ଗୋଟେ ଡମି କାର୍ଡ଼ ଦେଇକି ଆଜି ଆମେ ଡିଷ୍ଟ୍ରିବ୍ୟୁସନ୍ ଆରମ୍ଭ କଲୁ। କାଲିଠୁ ଆକ୍ଚୁଆଲି ପ୍ରକୃତ କାର୍ଡ଼ଟି ଯେଉଁଟା ଅଛି, eKYC ପରେ ଘର ଘର ବୁଲି ଆଶାକର୍ମୀମାନେ ଏବଂ CS ସେଣ୍ଟରର ଯେଉଁମାନେ ଅଛନ୍ତି, ତାଙ୍କୁ ହେଲ୍ପ କରିବେ, ଆମର ଯେଉଁମାନେ ଟ୍ରେଣ୍ଡ ଅଛନ୍ତି ପର୍ସନାଲ, ତ ସେମାନେ ଯାଇକି ଏଇ କାର୍ଡ଼ଟି ଡିଷ୍ଟ୍ରିବ୍ୟୁସନ୍ କାଲିଠୁ ଆରମ୍ଭ ହେବ ଏବଂ କାର୍ଡ଼ର ମଧ୍ୟ ଯାହା ରହିବ ବେନିଫିଟ୍, କାଲିଠୁ ହିଁ ଲୋକମାନେ ପାଇପାରିବେ ତାର ସୁବିଧା।
କେନ୍ଦ୍ର ସରକାର, ମୋଦି ସରକାର କାର୍ଡ଼ ଯେଉଁ ପାଇଛୁ, ଆମେ ଭାରି ଖୁସି। ଆଗରୁ ବି ଭାରି ହଇରାଣ ହେଉଥିଲୁ, ଏବେ ଭାରି ଖୁସି ଅଛୁ। ଆଉ ଆଜ୍ଞା, କାଲିଠୁ ଆମେ କାର୍ଡ଼ ପାଇବୁ, ଲାଭ ପାଇବୁ ଆଉ।
ହେବ ନାହିଁ ସେଇ ଡେମୋ କାର୍ଡ ବଣ୍ଟନର ବ୍ୟବସ୍ଥା ମୁଁ ଅନୁରୋଧ କରିବି, ଜ୍ୟୋତି, ଯିଏ କର୍ମଚାରୀ ନିଯୁକ୍ତ ଅଛନ୍ତି ସେମାନେ ଘରେ ଯାଇ କାର୍ଡ ପ୍ରଦାନ କରିବେ। ଆପଣମାନେ ବ୍ୟସ୍ତ ବିବ୍ରତ ହେବାର କଣ। 3 ନମ୍ବର ୱାର୍ଡର ରୂପାୟନ ନିମନ୍ତେ କାର୍ଡ ବଣ୍ଟନ କରାଯାଉଛନ୍ତି। ସମସ୍ତେ ତାଳି ମାରି ସ୍ୱାଗତ ଜଣାଇ ଅଛନ୍ତି। ମମତା ପ୍ରଧାନଙ୍କୁ କାର୍ଡ ପ୍ରଦାନ। ବାରର ରଶ୍ମି ରଞ୍ଜନ ସେଠୀ, ଗଣେଶ ନାୟକଙ୍କୁ ଅନୁରୋଧ କରିବି। ଶୈଳଜା କୁମାର ପାତ୍ର, ୱାର୍ଡ ନମ୍ବର 16, ଯଦି ଉପସ୍ଥିତ ଅଛନ୍ତି। ନିଶା ରେଡ୍ଡି।